ଏକା ଏକା ଏକା।
ରାଧିକା, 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 ରାଧିକା।
ଆରେ, ତମେମାନେ ମୁହଁଟା ଶୁଖେଇ ବସିଛ କାହିଁକି? ଗାଁଟା ବି ଭାରି ଖାଁ ଖାଁ ଲାଗୁଛି। କ'ଣ ହେଇଛି?
ଗାଁର ପରିସ୍ଥିତି କିଛି ଭଲ ନାହିଁ। ତମେ ସିନା ତମ ଭଉଣୀ ଘରେ ଯାଇ ବହୁତ ଦିନ ରହିଗଲ। ଗାଁରେ ପ୍ରଳୟଙ୍କାରୀ ବନ୍ୟା ଆସିଥିଲା, ସବୁ ଫସଲ ଧୋଇ ହେଇଗଲା। କାହା ବିଲରେ ଧାନ କେରାଟେ ନାହିଁ। ଲୋକଙ୍କ ଘରେ ଚାଉଳ ନାହିଁ ଖାଇବା ପାଇଁ। ଭୋକରେ ଲୋକମାନେ ଡହଳ ବିକଳ ହଉଛନ୍ତି।
ହେତେରିକାରେ, ୟା ଭିତରେ ଏତେ କଥା ହେଇଯାଇଛି।
ଆମର ବି ଅବସ୍ଥା ଭଲ ନାହିଁ। ଧାନ ଚାଉଳ ବିକ୍ରି କରିବାକୁ ବି ମନ ହଉନି। ଧାନ ଚାଉଳ ବିକ୍ରି ନ କଲେ ଆମେ ଚଳିବା କେମିତି?
ନା, ଧାନ ଚାଉଳ ବିକ୍ରି କରିବା ଦରକାର ନାହିଁ। ଆସିଲା ବେଳେ ଅପା କିଛି ଟଙ୍କା ଦେଇଛି, ସେ ଟଙ୍କାରେ ଆମେ କିଛି ଦିନ ଚଳିଯିବା। ଆମେ ବିକିଦେଲେ ଚଳିବା କେମିତି?
ଆମେ ସିନା ଦୁଃଖ କଷ୍ଟରେ ଚଳିଯିବା, ହେଲେ ଅକ୍ଷୟ ପାଠ ପଢ଼ିବ କେମିତି? ସ୍କୁଲ ଘରେ ତ ତାଲା ପଡ଼ିଲାଣି। ମୁଁ ଭାବିଥିଲି ସହରରେ କୋଉ ସ୍କୁଲରେ ତାର ନାଁ ଲେଖାଇ ଦେବା ପାଇଁ।
ନାଇଁ, ମୁଁ ତମମାନଙ୍କୁ ଛାଡ଼ି କୁଆଡ଼େ ଯିବି ନାହିଁ। ମୁଁ ଏଇଠି ରହିବି।
ଏଇଠି ରହି କ'ଣ ମୂର୍ଖ ହବୁ?
ଭଲ ପାଠ ପଢ଼ିଲେ ମଣିଷ ହବୁ, ପାଞ୍ଚ ଲୋକରେ ଜଣେ ହବୁ, ଭବିଷ୍ୟତ ତୋର ସୁଖମୟ ହବ।
ତା ବୋଲି ତମେମାନେ ମୋତେ ବହୁତ ଦୂରକୁ ପଠେଇଦବ? ସେଠି ମୋର କେହି ସାଙ୍ଗମାନେ ନାହାନ୍ତି। ଝଗଡ଼ା ହେଲେ ବୁଝିବା ପାଇଁ ବାପା ବି ନାହାନ୍ତି।
ହେତେରିକାରେ, ଘରେ ପାଦ ଦଉ ଦଉ ତମମାନଙ୍କର ଝଗଡ଼ା ଆରମ୍ଭ ହେଇଗଲାଣି। ମତେ ଟିକେ ଥକା ମାରିବାକୁ ଦିଅ, ତାପରେ କ'ଣ କରିବା ନ କରିବା ଆମେ ଚିନ୍ତା କରିବାନି।
ହଉ, ତମେ ଆଗ ଯା, ହାତ ଗୋଡ଼ ଧୋଇ ହେଇଯିବ।
ରୁହ, ଗାଁ କଥା ଶୁଣିଲା ବେଳଠୁ ମୋ ମନଟା କାହିଁ ଥୟ ଧରୁନି। ମୁଁ ଟିକେ ଗାଁ ଆଡ଼େ ବୁଲି ଆସେ।
ମା, ମତେ ଭୋକ ହେଲାଣି, କ'ଣ ଖାଇବାକୁ ଦିଅ।
ତେରିକାରେ, ମୋ ପିଲାକୁ ଖେଳେଇ ଦେବେନି। ସେ ଚିହ୍ନି ନାହାନ୍ତି ଇଏ କା ପିଲା। ଇଏ ହଉଛି ଅଙ୍ଗଦ। ଇଏ ଅଙ୍ଗଦକୁ ଚିହ୍ନି ନାହାନ୍ତି। ପୁଅକୁ ଏମିତି ଦି ପାନ ଦେଲେ ଯେ ପୁଅର ମନ ଘର ଧରି ଯାଇଥିବ। ଏଇ ଆମ ଅଖିଳ, ଅଖିଳକୁ ପିଲାମାନେ କବାଡି ଖେଳିବାକୁ ଦେଲେନି। ଯେମିତି ନଦେଲେ, ଏମିତି ଦି ଚାରିଟା ଦେଲି ଯେ ପୁଅ ବାପାକୁ ମା ବୋଲି ଡାକିଥିବେ ଆଉ।
ଆହା, ଭାରି ଭଲ କରିଛ। ତମ ପୁଅ ତ ଗୋଟା ତୁଳସୀ, ଜମା ସେ ଝଗଡ଼ା କରିଥିବ କି?
ମୁଁ କ'ଣ କଲି? ମୁଁ ସେମାନଙ୍କୁ ଖେଳିବା ପାଇଁ କହିଲି, କିନ୍ତୁ ସେମାନେ ମତେ ଖେଳେଇଲେନି।
ତାପରେ ତୁ ଝଗଡ଼ା କରିବା ଆରମ୍ଭ କରିଦେଇଥିବୁ।
ତତେ ଯଦି ସେମାନେ ଖେଳିଲେନି, ତୁ ପଳେଇ ଆସିଲୁନି।
ମୁଁ କ'ଣ ତୋ ଭଳିଆ? ମୁଁ ଖେଳିବି, ନହେଲେ କାହାରି ଖେଳି ଦେବିନି।
ଶୁଣିଲ ତ ତମ ପୁଅର ଗୁଣ କୀର୍ତ୍ତି?
ମୋର କଣ ଶୁଣିବା ଦରକାର ଆଜ୍ଞା, ମୋ ପିଲାକୁ ଖେଳେଇ ଦେଲାନି କାହିଁ ନା ଆଉ।
ଯେମିତି ବାପାକୁ ସେମିତି ପୁଅ।
ତମେ ଯେମିତି ଘରକୁ 10ଟା କଳି ଧରିକି ଆସୁଛ, ସେ ସେମିତି ଘରକୁ 5ଟା କଳି ନେଇକି ଆସୁଛି।
ହେ ତେରିକାରେ, ତମେ ମୋ ଶତ୍ରୁ ନା ମୋ ସ୍ତ୍ରୀ? ହୟ, ତମେ ଆମ ଘର ପଟିଆ ନ ଯାଇ ତମେ ସେ ଗାଁ ଲୋକ ପଟିଆ କାହିଁ ଯାଉଛ କହିଲ?
ଯୋଉଟା ଠିକ କଥା ସେଇଟା କହିଲି। ତମେ ଯୋଉମାନଙ୍କୁ ସବୁ ମାରିଛ, ସେମାନେ କ'ଣ ୟାକୁ ଛାଡ଼ିଦେବେ?
ସେମାନେ ଛାଡ଼ିଦେବେ କି ନାଚିବେ କି କୋଦିବେ, ମୋର ସେଥିରେ କ'ଣ ଯାଏ ଆସେ କହିଲ? ହେଇଠି ଶୁଣ, ତମେ ଗଲ ମୋ ପାଇଁ ଟିକେ ଚା କରି ଆଣିଲ। ହେଇଠି ବାବା, ତୋ ବାବା ଯେତେବେଳେ ଅଛି ତୋର କିଛି ଅସୁବିଧା ହବନି। ହେ ତେରିକାରେ।
ସରପଞ୍ଚ ବାବୁ, ଏ ଅଙ୍ଗଦ ସବୁବେଳେ କିଛି ନା କିଛି କଥାକୁ ନେଇ ମୁଁ ଏବଂ ମୋ ପରିବାର ଉପରେ ଦାଉ ସାଜୁଛି। ଆମେ ବହୁତ କଷ୍ଟ ପାଉଛୁ ଆଜ୍ଞା।
ରାମ ଯେଉଁ ଅଭିଯୋଗ କରୁଛି ଏଇଟା ସତ ସବୁ? ତାର କିଛି ପ୍ରମାଣ ତମ ପାଖରେ ଅଛି?
ହଁ ଆଜ୍ଞା, ସେଦିନ ମୋ ପୁଅକୁ ମିଛଟାରେ ପିଜୁଳି ଚୋର ବୋଲି ଆଖ୍ୟା ଦେଲା। ଗାଁ ଲୋକେ ସାକ୍ଷୀ ଅଛନ୍ତି। ମୋତେ ନ୍ୟାୟ ଦରକାର ହଜୁର।
ଏ ବିଷୟରେ କିଏ କିଛି ଜାଣିଛ, କ'ଣ ଦେଖିଛ, କ'ଣ କିଛି କୁହନ୍ତୁ ଆଜ୍ଞା।
ଦେଖ ଭାଇମାନେ, ଯିଏ ଯାହା ଜାଣିଛନ୍ତି ସବୁ ସତ କଥା ସାରଙ୍କୁ କୁହ।
ଏଇ ଅଙ୍ଗଦ ରାମକୁ ମାରିବା ମୁଁ ମୋ ନିଜ ଆଖିରେ ଦେଖିଛି।
ଆମେ ଛଡ଼ାଛଡ଼ି କରିନଥିଲେ ସେ ଖଣ୍ଡିଆ ଖବରା କରିଦେଇଥାନ୍ତା। ଆମ କଥା ଶୁଣିଲାନି, ବହୁତ ମାରିଲା।
ଆଉ ଜଣେ କ'ଣ ଜାଣିଛ କୁହନ୍ତୁ।
ଆଜ୍ଞା, ଏତିକି ନୁହଁ, ଏଇ ଅଙ୍ଗଦ ଗାଁ ଲୋକଙ୍କ ଗାଈକି ବାନ୍ଧିକି କ୍ଷୀର ଦୁହିଁକିରି ବିକ୍ରି କରୁଛି।
ଯାହା ମିଛ କଥା କହୁଛି, ବରଂ ସିଏ ମୋର ଗୁଡ଼ାଏ କ୍ଷତି କରିଛି।
ଏତେ ଲୋକ ସବୁ ଆପଣ ନାଁରେ ମିଛ କଥା କହିବେ? ତେମେ ସୁଧୁରିବନି, ପଞ୍ଚାୟତ ଆପଣଙ୍କୁ ଦଣ୍ଡ ଦେବ। ରାମ ତମକୁ 10 ପାହାର ମାରିବ।
ଆଜ୍ଞା।
ରାମ, 10 ପାହାର ମାର।
ମ୍ୟୁନିସିପାଲିଟିର ଯୋଜନା ଅଭାବରୁ ଗ୍ରାମରେ ଲୋକମାନେ ବହୁତ ମ୍ୟାଲେରିଆ ଜ୍ୱରର ଆକ୍ରାନ୍ତ ଅଛନ୍ତି। ମଶା ମାଛି ସେମାନଙ୍କ ପ୍ରତି ମ୍ୟୁନିସିପାଲିଟି କିଛି ଧ୍ୟାନ ଦେଉନାହିଁ।
ଅଙ୍ଗଦ ଭାଇ, ଆମେ ଭାସିଗଲୁ, ଆମ ପିଲା ସଂସାର ଭାସିଯିବ, ଆମକୁ କିଛି ଦୟା କର।
ତେରିକାରେ।
ଘରେ ମୁଠାଏ ବି ଚାଉଳ ନାହିଁ, ପିଲାମାନେ ଭୋକରେ ଆଉଟୁ ପାଉଟୁ ହୋଇ ମରିଯିବେ।
ଆରେ ବାବା, ମୁଁ କ'ଣ ଏଠି ଚାଉଳ ପୋତି ରଖିଛି? ହାଁ, ସେଦିନ ପଞ୍ଚାୟତରେ ବସି ମୋତେ ଦଣ୍ଡ ଦେଲ, ତାପରେ ଏଠି ଆସି କାହିଁ ଗୁହାରି କରୁଛ କହିଲ?
ଭାସିଯିବୁ ଅଙ୍ଗଦ ଭାଇ, ଆମ ଉପରେ ଦୟା କର।
କିଛି ପାରିବିନି, କିଛି ମୁଁ କରିପାରିବିନି। ଆରେ ବାବା, ତମ ଜମିରେ ଧାନ ଯେମିତି ମରୁଡ଼ି ପଡ଼ିଛି, ମୋ ଜମିରେ ବି ସେମିତି ମରୁଡ଼ି ପଡ଼ିଛି। ମୁଁ କ'ଣ ଏଠି ମହଣ ମହଣ ଧାନ ଫଳଉଛି ନା କ'ଣ?
ତମ ଭଉଣୀ ତ ବଡ଼ ଲୋକ, ତାଙ୍କଠୁ କିଛି ଧାନ ଚାଉଳ ଧାର ଆଣିଲେ ଆମେ ଆର ବର୍ଷକୁ ଶୁଝିଦେବୁ।
ସେ ଧନ୍ଦା ମତେ କଥା କହନି। ହୋ,
ଆମେ ତମ ଗୋଡ଼ ଧରୁଛୁ ଅଙ୍ଗଦ ଭାଇ, ଆମ ମୁହଁକୁ ଟିକେ ଚାହଁ।
ସେ ଧନ୍ଦା ମୁଁ କରିପାରିବିନି।
ତମେ ଯାହା କହିବ ଆମେ ମାନିବୁ।
ହଉ, ଠିକ ଅଛି,
ହେଲା, ମୋ ଭଉଣୀକି କହି ମୁଁ କିଛି ଧାନ ଚାଉଳ ଏ ଗାଁ ଲୋକ ପାଇଁ ବ୍ୟବସ୍ଥା କରିବି। ତମେମାନେ ଏବେ ଘରକୁ ଯା।
ଦୟା ଭାଇ।
ଭୋକିଲା ପେଟରେ ଚାଲିଲା ବେଳକୁ ପାଦ ଆଗକୁ ବଢ଼ୁନି।
ଏ ପିଲା ଦିଟାଙ୍କ ପାଇଁ ଏ ଗାଁରେ ରହିଲେ ଭୋକ ଉପାସରେ ଛଟପଟ ହେଇ ପ୍ରାଣଟା ଚାଲିଯିବ।
ମୁଁ ଭାଗ୍ୟବତୀ, ମୋ ପତି ଦେବତା, ମୁଁ କୁଳବଧୂ କୁଳେ ଦୁହିତା, ଜାଳେ ମୁଁ ନୀତି ସଞ୍ଜ ସଳିତା। ଆସୁ ଯେତେ ଝଡ଼ ଦୁଃଖର ପାହାଡ଼, ସହିଯିବି ଏକା ଏକା, ଏକା ଏକା।